କୋଲକାତା ଦୁଷ୍କର୍ମ ଘଟଣାର ଖୋଲୁଛି ଗୁମର। ଆରଜିକର ମେଡିକାଲ କଲେଜରେ ଚାଲିଥିଲା ଜଘନ୍ୟ କାଣ୍ଡ। ଏକ୍ସ ପ୍ରିନ୍ସିପାଲଙ୍କ ନାଁରେ ସାଙ୍ଘାତିକ ଅଭିଯୋଗ। ବିକ୍ରି କରିଦେଉଥିଲେ ଅଚିହ୍ନା ଶବ। କୋଲକାତା ଆରଜିକର ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲରେ ମହିଳା ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ଘଟଣାକୁ ନେଇ ସାରା ଦେଶରେ ଏବେ ନିଆଁ ଜଳୁଛି। ଏହାକୁ ବିରୋଧ କରି ଦେଶବ୍ୟାପୀ ଡାକ୍ତରମାନଙ୍କ ଆନ୍ଦୋଳନ ଜାରି ରହିଥିବା ବେଳେ ଘଟଣା ପଛରେ ଆହୁରି ଅନେକ ରହସ୍ୟ ଲୁଚିଥିବା ସନ୍ଦେହ କରାଯାଉଛି। ତେଣୁ ଅଭିଯୁକ୍ତ ସଞ୍ଜୟ ରାୟକୁ 5 ଦିନିଆ ରିମାଣ୍ଡରେ ଆଣି ସିବିଆଇ ଟିମ୍ ସତ ଓଗାଳୁଥିବା ବେଳେ ଆରଜିକର ମେଡିକାଲ କଲେଜ ଓ ହସ୍ପିଟାଲର ଏକ୍ସ ପ୍ରିନ୍ସିପାଲ ବା ପୂର୍ବତନ ଅଧ୍ୟକ୍ଷ ସନ୍ଦୀପ ଘୋଷଙ୍କୁ ମଧ୍ୟ ପଚରାଉଚରା ଜାରି ରଖିଛି ସିବିଆଇ। ଆଉ ଏହାରି ଭିତରେ ଏକ୍ସ ପ୍ରିନ୍ସିପାଲଙ୍କ ଜଘନ୍ୟ କାଣ୍ଡର ଖୁଲାସା ହୋଇଛି। ତାଙ୍କ ନାଁରେ ଆରଜିକର ମେଡିକାଲ କଲେଜର ପୂର୍ବତନ ଡେପୁଟି ସୁପରିଣ୍ଟେଣ୍ଡେଣ୍ଟ ଆଣିଛନ୍ତି ସାଙ୍ଘାତିକ ଅଭିଯୋଗ। ହସ୍ପିଟାଲର ଅଚିହ୍ନା ଶବଗୁଡ଼ିକୁ କୁଆଡ଼େ ବିକ୍ରି କରିଦେଉଥିଲେ ଏକ୍ସ ପ୍ରିନ୍ସିପାଲ। ଏକ୍ସ ଡେପୁଟି ସୁପରିଣ୍ଟେଣ୍ଡେଣ୍ଟଙ୍କ ଅଭିଯୋଗ ଅନୁସାରେ ପୂର୍ବତନ ପ୍ରିନ୍ସିପାଲ ଅନେକ ବେଆଇନ କାର୍ଯ୍ୟରେ ଲିପ୍ତ ଥିଲେ। ଏକ୍ସ ପ୍ରିନ୍ସିପାଲ ସନ୍ଦୀପ ଘୋଷ ଅଚିହ୍ନା ମୃତଦେହକୁ ବିକ୍ରି କରିବା ର୍ୟାକେଟରେ ସାମିଲ ଥିଲେ। ଖାଲି ସେତିକି ନୁହେଁ, ବାଂଲାଦେଶରେ ଜୈବ ଚିକିତ୍ସା ବର୍ଜ୍ୟବସ୍ତୁ ଏବଂ ଚିକିତ୍ସା ଉପକରଣର ଚୋରା କାରବାରରେ ବି ସେ ସାମିଲ ଅଛନ୍ତି। ଏନେଇ ସନ୍ଦୀପ ଘୋଷଙ୍କ ନାଁରେ ରାଜ୍ୟ ଭିଜିଲାନ୍ସ କମିଶନଙ୍କ ନିକଟରେ ଅଭିଯୋଗ ମଧ୍ୟ ହୋଇଥିଲା। ତାଙ୍କ ଉପରେ ଏକ ଯାଞ୍ଚ କମିଟି ବସିଥିଲା, ଆଉ ଅନୁସନ୍ଧାନରେ ସେ ଦୋଷୀ ସାବ୍ୟସ୍ତ ମଧ୍ୟ ହୋଇଥିଲେ। ହେଲେ ତାଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିଲା। ମେଡିକାଲ କଲେଜରୁ ପାସ୍ କରିବା ପାଇଁ ଛାତ୍ରଛାତ୍ରୀଙ୍କୁ ଲାଞ୍ଚ ମାଗୁଥିଲେ ସନ୍ଦୀପ ଘୋଷ। ମୋଟା ଅଙ୍କର କଲେଜ ଫି ଆଦାୟ କରିବା ପାଇଁ ସେ ଜାଣିଶୁଣି କିଛି ଛାତ୍ରଛାତ୍ରୀଙ୍କୁ ଫେଲ୍ କରିଦେଉଥିଲେ। ସେ ସବୁ ସ୍ଥାନରୁ କମିଶନ ଆଦାୟ କରୁଥିଲେ ବୋଲି ସାଙ୍ଘାତିକ ଅଭିଯୋଗ ଆଣିଛନ୍ତି ପୂର୍ବତନ ଡେପୁଟି ସୁପରିଣ୍ଟେଣ୍ଡେଣ୍ଟ। ତେବେ ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ପଛରେ ଆହୁରି କିଛି ଷଡ଼ଯନ୍ତ୍ର ରହିଥିବା ସନ୍ଦେହ କରି ଏକ୍ସ ପ୍ରିନ୍ସିପାଲ ସନ୍ଦୀପ ଘୋଷଙ୍କୁ ଜେରା ଚଳାଇଛି ସିବିଆଇ। ବୁଧବାର ଲଗାତାର ଷଷ୍ଠ ଦିନରେ ସିବିଆଇ ଟିମ୍ ତାଙ୍କୁ ପଚରାଉଚରା ଜାରି ରଖିଛି। ସନ୍ଦୀପ ଘୋଷଙ୍କୁ ଏପର୍ଯ୍ୟନ୍ତ 63 ଘଣ୍ଟା ଧରି ଜେରା କରିସାରିଲାଣି ସିବିଆଇ। ଆଗକୁ ସିବିଆଇ ତାଙ୍କଠାରୁ ସତ ଆଦାୟ ପାଇଁ ଲାଇ ଡିଟେକ୍ସନ ଟେଷ୍ଟ ମଧ୍ୟ କରିବ। ସେପଟେ ତାଙ୍କ ନାଁରେ ଆର୍ଥିକ ଅନିୟମିତତା ନେଇ ଆହୁରି ସମସ୍ୟାରେ ଘେରି ହୋଇଛନ୍ତି ଏକ୍ସ ପ୍ରିନ୍ସିପାଲ। ଏହି ମାମଲାରେ ପୋଲିସ ସମ୍ମୁଖରେ ହାଜର କରାଯାଇ ତାଙ୍କ ବୟାନ ରେକର୍ଡ କରାଯାଇଛି। ତେବେ ଏଠାରେ ଆମେ କହି ରଖିବାକୁ ଚାହିଁବୁ କି 31 ବର୍ଷିୟା ଟ୍ରେନିଂ ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟାକୁ ନେଇ କୋଲକାତାରେ ପ୍ରବଳ ବିରୋଧ ପରେ ଆରଜିକର ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲର ପ୍ରିନ୍ସିପାଲ ପଦରୁ ଇସ୍ତଫା ଦେଇଥିଲେ ସନ୍ଦୀପ ଘୋଷ। ତେବେ ଏହାର କିଛି ଘଣ୍ଟା ମଧ୍ୟରେ ତାଙ୍କୁ କୋଲକାତା ମେଡିକାଲ କଲେଜରେ ନିଯୁକ୍ତି ମିଳିଯାଇଥିଲା। ଏହାକୁ ନେଇ କୋଲକାତା ହାଇକୋର୍ଟ ପଶ୍ଚିମବଙ୍ଗ ସରକାରଙ୍କୁ ଭର୍ତ୍ସନା କରିଥିଲେ। ପରେ ସନ୍ଦୀପ ଘୋଷଙ୍କୁ ଅନିଶ୍ଚିତ କାଳ ପାଇଁ ଛୁଟିରେ ପଠାଇ ଦିଆଯାଇଥିଲା। ଆଉ ଏବେ ତାଙ୍କ ନାଁରେ ହସ୍ପିଟାଲର ଡେପୁଟି ସୁପରିଣ୍ଟେଣ୍ଡେଣ୍ଟ ସାଙ୍ଘାତିକ ଅଭିଯୋଗ ସବୁ ଆଣିଥିବା ବେଳେ ଆଗକୁ ଆହୁରି ଅନେକ ତଥ୍ୟ ସାମ୍ନାକୁ ଆସିବ ବୋଲି ଆଶା କରାଯାଉଛି। Bureau report, Odisha Bhaskar.